ଯୁଆଡ଼େ ଦେଖିବ ଖରା ଓ ଗୁଳୁଗୁଳି, ଗରମ ତାର ସୀମା ଟପି ସାରିଲାଣି। ଏହି ଗରମରୁ ତ୍ରାହି ପାଇବା ପାଇଁ ଆଜି ଆମେ ବ୍ରେକଫାଷ୍ଟରେ ଖାଇଲୁ ପଖାଳ। କଥାରେ ଅଛି, ଯେବେ ଦେହରୁ ବାହାରେ ଝାଳ, ସେତେବେଳେ ମନେ ପଡ଼େ ପଖାଳ। ଆଉ ପଖାଳ ସହିତ ହେଇଥିଲା ଛୋଟ ପାତୁଆ ମାଛ ଭଜା। ତାପରେ ଦିହିପର ପାଇଁ ଆସିଥିବା ରୋହି ମାଛର ମଞ୍ଜି ବି ଭାଜିଥିଲି। ପଖାଳ ଥିବ ଆଉ ତା ସହିତ ତାର ଲୟାଲ ସାଥୀ ଆଳୁ, ବାଇଗଣ ଓ ଟମାଟୋ ପାଗ ନଥିବ, ଏମିତି ତ କେବେ ହେଇପାରିବନି। ସେଥିପାଇଁ ମୁଁ ବାଇଗଣ, ଟମାଟୋ ପୋଡ଼ିଲି ଓ ଆଳୁକୁ ସିଝେଇଦେଲି ଆଉ ପାଗରେ ପକେଇବାକୁ ଆଉ ଟିକେ ବଡ଼ି ମଧ୍ୟ ଭାଜିଥିଲି। ଏବେ ସବୁ ପ୍ରିପାରେସନ୍ ସରିଲା, ବସି ପଡ଼ିଲି ପଖାଳ ଖାଇବା ପାଇଁ। ବାସି ପଖାଳ ଖାଇସାରି ତୋରାଣୀ ପିଇବାକୁ ଭୁଲିବେନି। ତୋରାଣୀର ମହତ୍ତ୍ୱ ମଧ୍ୟ ବହୁତ। ଏହା ପେଟକୁ ଥଣ୍ଡା ରଖେ, ଅଂଶୁଘାତରୁ ବଞ୍ଚାଏ ଓ ଇମ୍ୟୁନିଟିକୁ ବଢ଼ାଏ। ଆପଣଙ୍କୁ ଗରମରେ କ'ଣ ଖାଇବାକୁ ଭଲ ଲାଗେ, ନିଶ୍ଚୟ କମେଣ୍ଟରେ ଜଣାଇବେ।